ବିଧାୟକଙ୍କୁ ଆକ୍ରମଣ ଘଟଣା ପରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଯାଜପୁରରେ, ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଗୌତମ। ଏହି ଘଟଣା ଘଟିବା ପରେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି। ନିଜେ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ ମଧ୍ୟ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ବବି ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ସେ ଆଣୁଛନ୍ତି। ବର୍ତ୍ତମାନର ସ୍ଥିତି ଗୌତମ କ'ଣ ସେଠି? ଚାପା ଉତ୍ତେଜନା ଏହି ଘଟଣାକୁ ନେଇକି ଏବେ ବି ଜାରି ରହିଛି?
ନା, ଦେଖନ୍ତୁ, ଉତ୍ତେଜନା ତ ହ୍ରାସ ପାଇଛି ଏବଂ ଉଭୟ ପକ୍ଷଙ୍କ ଭିତରେ ଯେତେବେଳେ ରହିଲା, ଆଜି ଗୋଟେ ସାମ୍ନାସାମ୍ନି ପରିସ୍ଥିତି ପରେ ଯେତେବେଳେ ପ୍ରଶାସନ ପକ୍ଷରୁ ଘୋଷଣା କଲା ଯେ ଏକୁ ସାମୟିକ ଭାବେ ସ୍ଥଗିତ ରଖାଗଲା, ତାର ପରବର୍ତ୍ତୀ ସମୟରେ ସେଠୁ ଉତ୍ତେଜନା ହ୍ରାସ ପାଇଥିଲା ଏବଂ ପୋଲିସ ଫୋର୍ସ ମୁତୟନ ରହିଥିଲେ। ତେବେ ଆପାତତଃ ଯଦି ଦେଖିବ, ତାକୁ ମଧ୍ୟ ଏଫଆଇଆର ମଧ୍ୟ ଦାୟର କରାଯାଇଛି। କିଛି ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କିଛି ରହିଥିଲେ ଯେଉଁମାନେ ବିପକ୍ଷବାଦୀ, ଯେଉଁମାନେ ବିରୋଧ କରୁଥିଲେ ବିରଜା ହାଟକୁ ଯେ ବିରଜାଙ୍କ ପାଖରେ ରହୁ ବୋଲି, ସେମାନେ କିଛି ଆସିଥିବା ସାମାନ୍ୟ କ୍ଷୁଦ୍ର ବ୍ୟବସାୟୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଯାହା ବି ହେଉନା କାହିଁ, ଆମେ ବର୍ତ୍ତମାନ କିଛି ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କାରଣରୁ ଏ ବିରଜା ହାଟ ଏଇଠି ରହୁ ବୋଲି ଚାହାନ୍ତି, କାରଣ ଏମାନେ ଏଇ ଅଞ୍ଚଳର ସ୍ଥାନୀୟ ଲୋକ, କାହାର ବ୍ୟବସାୟ ରହିଛି, କାହାର ନିଜର ପାଖ ନିକଟରେ ଘର ରହିଛି। ତେଣୁ ସେଭଳି କିଛି ଲୋକଙ୍କ ସହିତ ବର୍ତ୍ତମାନ ଆଲୋଚନା କରି ଯେ ପ୍ରକୃତ ପକ୍ଷେ ସେମାନେ କ'ଣ ପାଇଁ ବିରୋଧ କରୁଛନ୍ତି, ଯେ ଯୋଉ ନୂଆ ବ୍ୟବସ୍ଥିତ ହାଟକୁ ଯିବା ପାଇଁ ସେମାନେ କାହିଁକି ବିରୋଧ କରୁଛନ୍ତି। ଆଜ୍ଞା, ହାଟ ଏଠୁ ଯାଇକି ଗୋଟେ ବ୍ୟବସ୍ଥିତ ହବ, ଆପଣଙ୍କର ଅସୁବିଧା କ'ଣ?
ଆମର ଅସୁବିଧା ସେଠି କୌଣସି ସୁବିଧା ନାହିଁ ହେଲା। ଆମେ ଆଜି ଶହ ଶହ ବର୍ଷ ଧରି ଏଠି ଗୋଦାମ କରି ଆସୁଛୁ। ବେପାରୀମାନେ ଆମଠୁ ମାଲ ନେଉନାହାନ୍ତି। ମୋର 50 ଲକ୍ଷ ଟଙ୍କା ବୁଡ଼ିଗଲା ଆଜ୍ଞା ହେଲା। ମୁଁ ଯାଇ କହିଲି ମୋତେ ଗୋଦାମ ଦିଅନ୍ତୁ, ନା ଆପଣମାନେ ଗୋଦାମ ଦିଆହୁଏନି, ଆପଣ ବିଜେପି ଲୋକ ଏ କଥା କହିଲେ। ଆଉ ତ ଗଲେ ମାରୁଛନ୍ତି ଏଇଆ ଆଉ କଣ। ଆଜି ଆସିଥିଲେ ଏଠି ଚାଷୀମାନେ ହଉଛି ପରିବା ବିକୁଥିଲେ, ଲଲବାବୁ ନିଜେ, ସନ୍ତୋଷ ମଲ୍ଲିକ, ଆମ କାଉନସିଲର ହଉଛି ଆମର ବର୍ଜୁ, ଆମର ସୁରେନ୍ଦ୍ର ରଣା, ଆଉ ଚାରି ପାଞ୍ଚଟା କାଉନସିଲର ସବୁ ଆସିକି ଏଠି ବାଡାବାଡି କଲେ, ଗୋଇଠା ମାରିକି ତାଙ୍କ
ସେ ଉପରେ ତ ଏତଲା କରାଯାଇଛି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଆପଣମାନେ ଚାହୁଁଛନ୍ତି। ଦେଖନ୍ତୁ, ଗୋଟେ ହାଟ ଦୀର୍ଘ ନିଶ୍ଚିତ ଭାବରେ ଐତିହ୍ୟ ସମ୍ପନ୍ନ ହାଟ, ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହାଟ ଏଠି ଚାଲିଛି। କିନ୍ତୁ ଯେତେବେଳେ କୁହାଯାଉଛି ଯେ ଆପଣମାନେ କାହିଁକି ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ସେଠି ଗୋଟେ ଭଲ ବ୍ୟବସ୍ଥା ହେଇପାରନ୍ତା।
ଆଜ୍ଞା, ମୁଖ୍ୟ କଥା ହେଉଛି ଚାଷୀ ବଞ୍ଚିଲେ ସରକାର ବଞ୍ଚିବ। ଆଚ୍ଛା, ଚାଷୀକି ଯଦି ଆମେ ତାଙ୍କର ଆମ ସେ ହାଟକୁ ବିରୋଧ ନାହିଁ। ଆମର ଏଇଟା ହାଟସ୍ଥଳୀ 3 ଏକର 14 ହାଟ, ଆମର ହାଟସ୍ଥଳୀ ବିରଜାଙ୍କ ହାଟରେ ନାମିତ ଅଛି। ଏଇଟା ହେଉଛି ତମର ବିରଜା ହାଟସ୍ଥଳୀ 3 ଏକର 14, ଗୁରୁବାର ରବିବାର ବୋଲି ହାଟ ବୋଲି ଏଟା ଉପରେ ଲିଖିତ ଅଛି। ଏଟା ହାଟସ୍ଥଳୀକୁ ଏମାନେ କିଏ କରିବାକୁ?
ନା, ଯାହା ଶୁଣୁଥିଲେ ଯେ ମୁଖ୍ୟତଃ ଭାବରେ ତାଙ୍କର କହିବାର କଥା ରହୁଛି ଯେ ଯେହେତୁ କେବଳ ଏତେ ନୁହେଁ, ଯେହେତୁ ଗୋଟେ ଗ୍ରାମାଞ୍ଚଳକୁ କନେକ୍ଟ କରୁଥିବା ଜାଗା, ସହରର ଶେଷ ଜାଗାରେ ରହିଛି, ତେଣୁ ଗ୍ରାମାଞ୍ଚଳରେ ରହୁଥିବା ଯେଉଁମାନେ ଚାଷୀ ରହିଛନ୍ତି, କ୍ଷୁଦ୍ର ବା ନାମମାତ୍ର ଚାଷୀ, ଯେଉଁମାନେ ନିଜ ବାଡ଼ିରେ ବା କ୍ଷେତରେ ସାମାନ୍ୟ କିଛି ପରିବା ବା ସେଇଭଳି ଜିନିଷ ଉତ୍ପାଦନ କରିଥାନ୍ତି, ସେମାନେ ଏଇ ହାଟକୁ ଆସିଥାନ୍ତି ଏବଂ ସହଜରେ ତାଙ୍କର ବିକ୍ରି ତାଙ୍କୁ ଗୁଜୁରାଣ ମେଣ୍ଟେଇଥାନ୍ତି।
ଗୌତମ ପଣ୍ଡା ଆମ ସହିତ ସମ୍ପର୍କରେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ।
ତେଣୁ ଏକୁ ଉପରେ ନଜର ରଖିକି ଏଇ ହାଟକୁ ସହର ମଧ୍ୟକୁ ନେବା ପରିବର୍ତ୍ତେ ସହର ବାହାରକୁ ଯଦି ଆଉ କୋଉଠି ନିଆଯାଇଥାନ୍ତା ତାହେଲେ ହୁଏତ ବ୍ୟବସ୍ଥା
ଏହି ଘଟଣା ପରେ କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକରି ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଯାଜପୁରରୁ ଲାଇଭ୍ ଉପସ୍ଥିତ ରହିଥିଲେ। ଆମ ସହିତ ବିଧାୟକ ହିମାଂଶୁ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଧର୍ମଶାଳାର ବିଧାୟକ। ଶ୍ରୀଯୁକ୍ତ ହିମାଂଶୁ ସାହୁ, ଜାଣିବାକୁ ଚାହିଁବୁ ଯେ ଆପଣ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି ଏବଂ ଏବେ ଏହି ଆକ୍ରମଣ ପରେ ଆପଣଙ୍କୁ ଭୟ ବି ଲାଗୁଥିବ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହି ରଖୁଛି। ମା ମାଟି, ଯାଜପୁର ମାଟି, ମା ମାଟି ପାଇଁ କାମ କରିବା କେବେ ଭୟ ଲାଗେନି। ଯେତେବେଳେ ଆଜ୍ଞା ଆମକୁ ଭାରତୀୟ ଜନତା ପାର୍ଟିକୁ ଟିକେଟ ମିଳିନଥିଲା, ଆମେ ସେଇ କଥାକଥିତ ଦୁର୍ବୃତ୍ତମାନଙ୍କ ସହିତ ଆଜ୍ଞା ଏକାକୀ ଲଢିଥିଲୁ ଏବଂ ଜିତିଥିଲୁ। ସେତେବେଳେ ଯେତେବେଳେ ଭୟ ଲାଗିନଥିଲା ସେ ସଂଗ୍ରାମରେ ଆଜ୍ଞା, ସେ ଯେତେ ଡରେଇଲେ ଆମେ କେବେ ବି ଡରିବାକୁ ପ୍ରସ୍ତୁତ ନାହୁଁ। ସେ ଯେତେ ରକ୍ତମୁଖା ହେଇକି ଆଜ୍ଞା ଯେତେ ଡରେଇବେ, ଆମେ ମା ମାଟି ପାଇଁ ସେତେ କାର୍ଯ୍ୟ କରିଥିବୁ। ଆଜି ଧର୍ମଶାଳା ନୁହେଁ, ଯାଜପୁର ନୁହେଁ, ସାରା ଓଡ଼ିଶାରେ ଏମିତି ଆହୁରି ଲିକୁ ସାହୁ ଜନ୍ମ ହେବେ ଆଜ୍ଞା। ମା ମାଟି ପାଇଁ 24 ଘଣ୍ଟା କାମ କରୁ। ସିଏ ଆମକୁ ଯେତେ କାମରୁ ଡିଷ୍ଟର୍ବ କରିବାକୁ ଚାହିଁବେ ଏମିତି ହିଂସ୍ର କରିକି ଆଜ୍ଞା, ଆମେ କେବଳ କାମରେ ଫୋକସ ଦେବୁ, ଆମେ କାମ କରିବୁ। ଆମ ଭାରତୀୟ ଜନତା ପାର୍ଟିର ଗୋଟିଏ ଆଇଡିଓଲୋଜି, ସାଧାରଣ ଲୋକ, ନିଷ୍ପେଷିତ, ଦଳିତ, ଅବହେଳିତ ପାଇଁ କାର୍ଯ୍ୟ କର, ସେଇ କାର୍ଯ୍ୟ ଆମେ କରିଚାଲିଛୁ। ତେଣୁ ଆଇନ ଆଇନ ବାଟରେ କରିବ, ଯୋଉମାନେ ଦୋଷୀ ନିଶ୍ଚିତ ଦଣ୍ଡିତ ପାଇବେ। ସେ ଆଜ୍ଞା ଯେତେ ଡରେଇବେ ଆଜ୍ଞା, ମୁଁ ସେତେ ଉପରୁ ଉପରୁ ଯାଇ କାମ କରିବି।
ଆଉ କଣ ଅଧିକ କାର୍ଯ୍ୟାନୁଷ୍ଠାନର ଡିମାଣ୍ଡ ବା ଦାବି ରଖୁଛନ୍ତି ଆପଣ?
ମୁଁ ଡରିବାର କେବେ ପ୍ରଶ୍ନ ଉଠୁନି ଆଜ୍ଞା। ମୁଁ ବାରମ୍ବାର ଆପଣଙ୍କୁ ସେଇ କଥାଟି କହି ଆସୁଛି, ବିଜୁ ଜନତା ଦଳ ହାରିଗଲା ପରେ ଯାଜପୁରରେ ସିଏ ଯେତେବେଳେ ଓଡ଼ିଶାରେ ନିଜକୁ ବାଦଶାହ ଭାବୁଥିଲେ, ଓଡ଼ିଶାରେ ଗୋଟେ କିଙ୍ଗ ଭାବୁଥିଲେ, ପ୍ରଣବ ପ୍ରକାଶ ଦାସ ନିଜକୁ କଥାକଥିତ ଭାଇଜାନ ଗୁଣ୍ଡା କହିକି ଯୋଉ କାର୍ଯ୍ୟ ଚଲେଇଥିଲେ, ସେ କାର୍ଯ୍ୟକ୍ରମ ସେତେବେଳେ ଶାସନ ଭାରକୁ ନେଇକି ଗୋଟେ ଡୋମିନେଟିଂ ଆଟିଟ୍ୟୁଡରେ ସେ ସମସ୍ତଙ୍କୁ ଡରେଇ ଧମକେଇ ରଖିଥିଲେ। ଯେତେବେଳେ ପ୍ରଶାସନ କଳଟିଆ ତାଙ୍କ କାର୍ଯ୍ୟରେ ଆସୁନି, ସେ ନିଜେ ଫିଲ୍ କରିପାରୁଛନ୍ତି କି ମୋର ଆଉ କୌଣସି କାର୍ଯ୍ୟକାଳ ହେଇପାରିବନି କି। ଏବଂ ସବୁଠୁ ବଡ କଥା ହେଲା ତାଙ୍କେ ସେ ଯୋଉ ଏମଏଲଏ କ୍ୟାଣ୍ଡିଡେଟ୍ ବି କରେଇଥିଲେ, ସେଠି ବି ସେ ବିଫଳ ହଉଛନ୍ତି, ସେ ଜିନିଷ ହେଇପାରୁନି। ତେଣୁ ତାଙ୍କ ମନ ଭିତରେ, ମୁଣ୍ଡ ଭିତରେ କୌଣସି ନା କୌଣସି ଜାଗାରେ ଚାପ ସୃଷ୍ଟି ହେଉଛି ଏବଂ ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କ ଦଳ ଭିତରେ କିଛି ନେତା ବି ତାଙ୍କୁ ସେଥିରେ ପୂରେଇ ପାରୁନାହାନ୍ତି। ତେଣୁ ସେ ଭାରସାମ୍ୟ ହରେଇ ବସେଇ ଏଇ କାର୍ଯ୍ୟ ଗୁଡାକୁ ଲୋକଙ୍କୁ, ନେତାଙ୍କୁ ଡରେଇବା, ନୂଆ ନେତାଙ୍କୁ କାର୍ଯ୍ୟ ନ କରେଇଦେବା, ଭାରତୀୟ ଜନତା ପାର୍ଟିକୁ ଡିଫେଣ୍ଡ କରେଇବା, ଏଇସବୁ କାର୍ଯ୍ୟ କରିକି ଗୁଣ୍ଡାଗର୍ଦି କାର୍ଯ୍ୟ କରୁଛନ୍ତି।
ଆପଣ ଆଗକୁ କଣ ଆଶଙ୍କା କରୁଛନ୍ତି ଯେ ଅସହିଷ୍ଣୁତାର ରାଜନୀତି, ଆକ୍ରୋଶର ରାଜନୀତି ଇଏ ବଢିବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯାଜପୁରରେ, এই ଆଶଙ୍କା ଆପଣଙ୍କର ରହୁଛି?
କାରଣ ତାଙ୍କ ସହିତ ସାଧାରଣ ଜନତା ନାହାନ୍ତି, ତାଙ୍କ ସହିତ କେବଳ କିଛି ଭଡାଟିଆ ଗୁଣ୍ଡା ଅଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ଗଣ୍ଡଗୋଳ, କୌଣସି ଆକ୍ରୋଶ, କୌଣସି ଲ ଆଣ୍ଡ ଅର୍ଡର, କୌଣସି ଭାୟୋଲେନ୍ସ କ୍ରିଏଟ୍ କରନି। ମୁଁ ବାରମ୍ବାର ଆପଣଙ୍କୁ ସ୍ପଷ୍ଟ କହୁଛି, ସିଏ ଯେତେ ଆମକୁ ମାରିବେ ଆମେ ସେତେ ଅହିଂସା ପଥରେ ଯିବୁ, ସାଧାରଣ ଜନତାର କାମ କରିବୁ, ନିଷ୍ପେଷିତ ଦଳିତ ଅବହେଳିତର କାମ କରିବୁ। ଆମେ ସେଭଳିଆ ହଜାର ମାଡ଼କୁ ସ୍ୱାଗତ କରୁଛୁ, ସେ ଆହୁରି ମାରନ୍ତୁ ଆଜ୍ଞା, ମୁଁ ଲୋକଙ୍କ କାର୍ଯ୍ୟ ସେମିତି କରିବି, 24 ଘଣ୍ଟା କରିବି, ମତେ ସେତିକି ସ୍ପୃହା ମିଳିଛି। ତାଙ୍କ ଗୋଟେ ମାଡ଼ରେ ଆମ ସହିତ ହଜାର ହଜାର ଲୋକ ଯୋଡ଼ି ହେଉଛନ୍ତି ସକାରାତ୍ମକ କାର୍ଯ୍ୟ କରିବାକୁ। ତେଣୁ କୌଣସି ଫରକ ପଡ଼ିବନି। ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, ଆମ ମୁଖ୍ୟମନ୍ତ୍ରୀ ଶୃଙ୍ଖଳିତ, ଆମ ପ୍ରଧାନମନ୍ତ୍ରୀ ଶୃଙ୍ଖଳିତ, ଆମେ ଶୃଙ୍ଖଳିତ ଭାବରେ ଆମେ ଯାଜପୁର ମା ମାଟିର କାର୍ଯ୍ୟ କରିବୁ। ଏଗୁଡ଼ା ଆମକୁ କୌଣସି ଫରକ ପଡ଼ିବନି।
এই ପ୍ରତିକ୍ରିୟା ଶୁଣୁଥିଲେ ଏକ୍ସକ୍ଲୁସିଭ ହିମାଂଶୁ ଶେଖର ସାହୁ,
ଆସାମୀ ବନ୍ଧା ହେବେ, ଯାଜପୁର ଶାନ୍ତ ପଡ଼ିବ। ଏଭଳିଆ କୁକାର୍ଯ୍ୟ ରକ୍ତମୁଖା ଲୋକଙ୍କୁ ଲୋକ ଚିହ୍ନି ସାରିଲେଣି, ଯାଜପୁରରେ ପ୍ରବେଶ।
ଯିଏକି ଧର୍ମଶାଳାର ବିଧାୟକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଏଭଳି ଏକ ଆକ୍ରମଣ ପଛରେ କ'ଣ ସବୁ କାରଣ ରହିଛି, କାହିଁକି ତାଙ୍କୁ ଆକ୍ରମଣ କରାଗଲା ଏବଂ ଆଗାମୀ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ ତାଙ୍କ ସହିତ ଆମେ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ହିମାଂଶୁ ଶେଖର ସାହୁ, ଧର୍ମଶାଳାର ବିଧାୟକ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।